ଦର୍ଶକ ବନ୍ଧୁ, ଆମେ ଭାରତୀୟ ହିସାବରେ ଆମ ଦେଶକୁ ନେଇ ବହୁତ କିଛି ସ୍ୱପ୍ନ ଦେଖୁଛେ। କ'ଣ ଆମେ ବଡ଼ ବଡ଼ ଦେଶମାନଙ୍କ ପରି ଚନ୍ଦ୍ରପୃଷ୍ଠରେ ପାଦ ଦେଇପାରିବା କେବେ ଭାବିଥିଲେ? ସତକୁ ସତ ଆମେ ଚନ୍ଦ୍ରପୃଷ୍ଠରେ ପାଦ ଦେଇସାରିଛେ। ଆମେ ଇଏ ବି ସବୁବେଳେ ଭାବିଥିବା, କେହି ଜଣେ ଖେଳାଳି ଅଲମ୍ପିକରେ ଗୋଲ୍ଡ ମେଡ଼ାଲ ଆଣିଥିବ। ସତକୁ ସତ ନୀରଜ ଚୋପ୍ରା କରି ଦେଖାଇଲେ। ଯେବେ ବି ନ୍ୟୁୟର୍କରେ ଆନୁଆଲ୍ କାଉନସିଲ୍ ମିଟିଂ ହେବ, ଆମେ ସବୁବେଳେ ସ୍ୱପ୍ନ ଦେଖିଥିବା, କ'ଣ ଆମେ ଦିନେ ନା ଦିନେ ଆମ ଦେଶରେ ହୋଷ୍ଟ କରିପାରିବା? ସତକୁ ସତ କରି ଦେଖାଇଲେ। G20 host କରି ବିଶ୍ୱକୁ ଆମର ଭାରତର ଶକ୍ତି କେତେ ଦେଖାଇଦେଲେ। ଆମେ ରାଷ୍ଟ୍ର କଥା ଭାବିଲା ବେଳକୁ ଏକଥା ବି ଭାବୁଥିଲେ, ବିଶ୍ୱର ବଡ଼ ବଡ଼ ନେତା କେହି ହୋଟେଲରେ ରହିବେ। ଆମେ ତାହା ବି କରି ଦେଖାଇଲେ। ଦିଲ୍ଲୀର ପଞ୍ଚତାରକା ହୋଟେଲରେ ରହି ବ୍ୟବସ୍ଥା କରି ବିଶ୍ୱର ନେତୃବୃନ୍ଦଙ୍କୁ ଖୁସି କରାଇଦେଲେ। କ'ଣ ଆମ ଦେଶରେ ଏମିତି ହଲ୍ ଅଛି, ଯେଉଁ ସବୁ ଦେଶର ରାଷ୍ଟ୍ରମୁଖ୍ୟ ବସିକି ମିଟିଂ କରିପକାଇବେ? ସତକୁ ସତ ସେ ସମୟ ଆସିଗଲା। ଆଜାଦିର 75 ବର୍ଷ ଅବସରରେ ଆମେ କରି ଦେଖାଇ ସାରିଛେ। ଏହାଠୁ ବଡ଼ ଗର୍ବର ବିଷୟ ଆଉ କ'ଣ ହୋଇପାରେ? ଦର୍ଶକ ବନ୍ଧୁ, ପାକିସ୍ତାନ ସହିତ ଆମ ଦେଶର କିଛି ଲୋକଙ୍କର ବର୍ତ୍ତମାନ ଫାଟୁଛି। ସେମାନେ କହୁଛନ୍ତି, ଏତେ ଟଙ୍କା ଗରିବମାନଙ୍କର ଖର୍ଚ୍ଚରେ ଲଗାଇଦେଲେ ଭଲ ହୋଇଥାନ୍ତା। କିନ୍ତୁ ଏମାନେ ଜାଣିନାହାନ୍ତି, ଯେଉଁ ଏତେ ବଡ଼ ବଡ଼ ଦେଶର ନେତୃବୃନ୍ଦଙ୍କ ସୁରକ୍ଷା ଆମ ଭାରତ କରିଛି, ଏହାଠାରୁ ଅନ୍ଦାଜ କରନ୍ତୁ, ଯଦି ଆମ ଦେଶର ସୁରକ୍ଷା ବ୍ୟବସ୍ଥା ଏତେ ଶକ୍ତିଶାଳୀ, ତାହେଲେ ଆମ ଦେଶର ସବୁ କ୍ଷେତ୍ରରେ କେତେ ଶକ୍ତିଶାଳୀ ହୋଇନଥିବ, ଆପଣମାନେ ହିଁ ଭାବନ୍ତୁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଗରିବଙ୍କ କଥା ବି କହିବୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, କାହିଁକି ଏତେ ବିଶୃଙ୍ଖଳା ଆମ ଦେଶରେ ହେଉଛି, ଏକଥା ଆମ ମସ୍ତିଷ୍କରୁ ଭାବିଲା ବେଳକୁ ବାହାରି ପଡ଼ୁଛି। କିଛି ଲୋକ ସନାତନ ଧର୍ମକୁ ଶେଷ କରିଦେବାକୁ ବସିଲେଣି ତ ପୁଣି କିଛି ଲୋକ ଦେଶର ନାଁ ଇଣ୍ଡିଆ ବଦଳରେ ଭାରତ ହେବା ପାଇଁ ବିରୋଧ କରୁଛନ୍ତି। ପୁଣି ଏବେ ଆମ ଦେଶର ପ୍ରାଚୀନ ଫୋକ୍ ଡ୍ୟାନ୍ସକୁ ମଧ୍ୟ ବିରୋଧ କରୁଛନ୍ତି। ଆପଣ ଏଇ ଡ୍ୟାନ୍ସ ଭିଡ଼ିଓ ଦେଖନ୍ତୁ, ଏଥିରେ କ'ଣ ଖରାପ ଅଛି? ଆମ ମସ୍ତିଷ୍କରୁ ଭାବିଲା ବେଳକୁ ବାହାରି ହିଁ ପଡ଼ୁଛି। ଏ ଫୋକ୍ ଡ୍ୟାନ୍ସ G20 ସମ୍ମିଳନୀରେ କିଛି ଛୋଟ ପିଲା ନାଚୁଥିଲେ। ଆପଣଙ୍କୁ ଜାଣି ଦୁଃଖ ଲାଗିବ, କିଛି ଅସାଧୁ ଲୋକ ଏହି ନୃତ୍ୟକୁ ଦେଖି ଖରାପ ଟିପ୍ପଣୀ କରୁଛନ୍ତି। ଆପଣ ଏହି ଭିଡ଼ିଓରେ କ'ଣ କିଛି ଖରାପ ଦେଖିଲେ ଯଦି କମେଣ୍ଟରେ ଜଣାନ୍ତୁ। ଏଇ ଛୋଟ ଝିଅମାନଙ୍କର କ'ଣ ସର୍ଟ ଡ୍ରେସ୍ ପିନ୍ଧିଛନ୍ତି କି? ଏମାନେ ଡ୍ୟାନ୍ସ ମାଧ୍ୟମରେ ଆମ ସଂସ୍କୃତିକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି ନା ପ୍ରକୃତରେ ସେଇ ଅସାଧୁଙ୍କର ଫାଟୁଛି? ଏଥିପାଇଁ ସେମାନେ ଆମ ସନାତନ ଧର୍ମକୁ ନିନ୍ଦା ଦେଖାଇବା ପାଇଁ ସଦା ସର୍ବଦା ଚେଷ୍ଟା କରନ୍ତି। ହୋଇଥାଇପାରେ ସେମାନେ ନରେନ୍ଦ୍ର ମୋଦିଙ୍କୁ ପସନ୍ଦ କରୁନଥିବେ, କିନ୍ତୁ ଆମେ ଆମ ଦେଶର ସଂସ୍କୃତିକୁ ଭଲ ପାଉ। ଏହା ବିରୁଦ୍ଧରେ ଯିଏ କୁହେ, ଆମେ ସହିପାରିବୁନି। ଏଠି ଆମେ କହି ରଖିବାକୁ ଚାହୁଁଛୁ, ଆମେ କେଉଁ ଦଳକୁ ସପୋର୍ଟ କରୁନୁ, କେବଳ ଭାରତ ମାଆରେ ହିତରେ କହୁଛୁ। ଦର୍ଶକ ବନ୍ଧୁ, ଯେବେ ଭାରତ ଆସିବା ପରେ ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କର ଇଣ୍ଟରଭ୍ୟୁ ନିଆଗଲା, ସେ କହିଲେ, ମୁଁ ନିଜକୁ ହିନ୍ଦୁ ବୋଲି ଗର୍ବିତ ଅନୁଭବ କରେ। ସନାତନ ଧର୍ମ ମୋତେ ବହୁତ କିଛି ଦେଇଛି ଏବଂ ଶିଖାଇଛି। ରକ୍ଷାବନ୍ଧନ ମୋ ଭଉଣୀଙ୍କ ହାତରୁ ମୁଁ ରାକ୍ଷୀ ବାନ୍ଧେ। ଜନ୍ମାଷ୍ଟମୀ ମଧ୍ୟ ପାଳନ କରେ ଏବଂ ଭାରତ ଆସିଛି ମାନେ ଗୋଟିଏ ମନ୍ଦିର ନିଶ୍ଚିତ ବୁଲିବାକୁ ଯିବି। ଏଇଟା ପ୍ରଥମ କଥା ନୁହେଁ ଋଷି ସୁନକ ହିନ୍ଦୁ ବୋଲି ଗର୍ବିତ କହିଛନ୍ତି। ଇଏ ସେହି ଋଷି ସୁନକ, ଯିଏକି ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ପରେ ଏବଂ ପୂର୍ବରୁ ମଧ୍ୟ କାନ୍ଧରେ ରାମଙ୍କର ଗାମୁଛା ପକାଇ ବୁଲୁଥିବାର ଦେଖିଛନ୍ତି ଏବଂ ଦୀପାବଳି ମଧ୍ୟ ପାଳନ କରିଥିଲେ ବ୍ରିଟେନରେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା, ବିଶ୍ୱର ଶକ୍ତିଶାଳୀ ଦେଶ ମଧ୍ୟରୁ ବ୍ରିଟେନର ପ୍ରଧାନମନ୍ତ୍ରୀ ହୋଇକି ବି ଯେଉଁଠି ଖ୍ରୀଷ୍ଟିଆନ ମାନେ ବହୁଳ ସଂଖ୍ୟାରେ ରହୁଛନ୍ତି, ସେହି ଦେଶରେ ଆମ ସନାତନ ଧର୍ମ ସଂସ୍କୃତି ପର୍ବପର୍ବାଣି ସେ ପାଳନ କରୁଛନ୍ତି। କିନ୍ତୁ ଆମର ଏଠି ଭାରତରେ ସନାତନ ଧର୍ମର ସଂସ୍କୃତିକୁ ବିରୋଧ କରୁଛନ୍ତି, ଯେଉଁଠିକି ଋଷି ସୁନକ ବିନା ଭୟରେ ବ୍ରିଟେନରେ ଆମ ସନାତନ ଧର୍ମର ପର୍ବପର୍ବାଣି ପାଳନ କରୁଛନ୍ତି। ଭାରତର ତଥାକଥିତ ବୁଦ୍ଧିଜୀବୀ ସବୁବେଳେ ରାମଙ୍କର ଅସ୍ତିତ୍ୱର ପ୍ରମାଣ ମାଗନ୍ତି। ଯଦି ଭାରତର ପ୍ରଧାନମନ୍ତ୍ରୀ ପୂଜାପାଠ କିମ୍ବା କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ପୂଜାପାଠ କରନ୍ତି, ଏମାନଙ୍କର ସବୁବେଳେ ବିରୋଧ ଥାଏ। ଏମାନେ ଭାବିବାର ଅଛି, ଏ ଦେଶର ସମ୍ବିଧାନ ସ୍ୱୀକୃତି ଦେଇଛି, ସବୁ ଧର୍ମର ସ୍ୱତନ୍ତ୍ର ସମ୍ମାନ ରହିଛି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ସେମାନେ ପ୍ରଥମେ ସନାତନୀ।
ତେଣୁ ସେମାନଙ୍କ ଧର୍ମ ସେମାନେ ପାଳନ କରୁଛନ୍ତି। ଏଥିରେ ଅସୁବିଧା କେଉଁଠି ରହିଲା? ଆମ ଦେଶ ଭାରତର 80% ହିନ୍ଦୁ ଧର୍ମର ଲୋକ ବସବାସ କରନ୍ତି। ତେଣୁ ଆମ ଧର୍ମ କଲଚର ପ୍ରମୋଟ୍ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଟେ। ଅନ୍ୟ ଧର୍ମ ପରେ ଆସିଲେ, ତେଣୁ ଆମ ସନାତନ କୁହେ ସମସ୍ତଙ୍କୁ ସାଥିରେ ନେଇ ଚାଲିବାକୁ ହୁଏ। ସେଥିପାଇଁ ଅନେକ ମହାପୁରୁଷ କହିଛନ୍ତି, ଆମକୁ ଯିଏ ଲାଗେ ଆମେ ତାକୁ ଛାଡ଼ିବୁନୁ। ଇତିହାସ ସାକ୍ଷୀ ଅଛି, ଏମାନେ ପଛପଟୁ ଆସି ଆମମାନଙ୍କୁ ଛୁରୀ ଭୁସିଛନ୍ତି। ଏମାନେ ସାମ୍ନା ପଟୁ ଆସିଥିଲେ ଇତିହାସ ବୋଲି କୌଣସି ଶବ୍ଦ ରହିନଥାନ୍ତା। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ବିଦେଶ ଯାଉ, ସେଠାରେ ରାଷ୍ଟ୍ରମୁଖ୍ୟ ଆମ ଦେଶ ରାଷ୍ଟ୍ରମୁଖ୍ୟଙ୍କୁ ନିଜ ଦେଶର କଲଚର ଦେଖାନ୍ତି। ତ ସେହିଭଳି ଜି-20ରେ ଆସିଥିବା ଅତିଥିଙ୍କୁ ଆମ ଦେଶର କଲଚର ଦେଖାଇବୁ, ଏଥିରେ କ'ଣ ଅସୁବିଧା ରହିଛି? ଯେଉଁ ବିରୋଧୀମାନେ ବିରୋଧ କରୁଛନ୍ତି, ସେମାନଙ୍କ ଆଖିରେ ସବୁବେଳେ କଳା ଚଷମା ରହିଥାଏ। ଆପଣ ଟିଭିରେ ଜି-20ର ଖବର ଦେଖିଥିବେ, ବିଭିନ୍ନ ଚିତ୍ର ବି ଆପଣ ଦେଖିଥିବେ। ଏହି ଚିତ୍ର କ'ଣ ପାଇଁ ପ୍ରଦର୍ଶନ କରାଯାଇଛି? କେବଳ ନା ଆମ ଭାରତୀୟ ସଂସ୍କୃତିର ମହିମା ପୁରା ବିଶ୍ୱ ଦେଖୁ। କିନ୍ତୁ ନାଇଁ, ଆମ ଦେଶର ଜୟଚନ୍ଦ୍ରମାନେ ଆମ ସଂସ୍କୃତିକୁ କାହିଁକି ପ୍ରଦର୍ଶନ କରାଗଲା ତା ନ ବୁଝି ସୂତାକ୍ଷ ବାରମ୍ବାର ବାହାର କରୁଛନ୍ତି। କିଛି ଲୋକଙ୍କୁ ଏହା ବି ଫାଟିଛି, ସୁନା ଚାନ୍ଦି ବାସନରେ ଅତିଥିଙ୍କୁ କାହିଁକି ଖାଇବାକୁ ଦିଆଗଲା, ଯେଉଁ ସମୟରେ ଦେଶର ଗରିବୀ ଅଛି। ଏମାନଙ୍କ ଏଇ କଥା ବା ଏମାନଙ୍କୁ ଏକଥା କିଏ ବୁଝାଇବ? ଦେଖ ଭାଇ, ଆମ ଅତିଥି ସେବା କରିବାରେ ବିଶ୍ୱାସ ରଖୁ। ଆମେ ଅତିଥିଙ୍କୁ ଭଗବାନ ମାନୁ। ଆମେ ଯଦି ଗରିବ ହୋଇଥିବା ବି ଆମ ଅତିଥିଙ୍କୁ ଆମେ ପାରୁ ପର୍ଯ୍ୟନ୍ତ ସେବା କରୁ। ତାଙ୍କୁ ଆମ ଗରିବର ଅନୁଭବ କରିବାକୁ କେବେ ଦେଉନାହୁଁ। ଆମେ ପଛେ ଭୋକ ଉପାସରେ ଶୋଇଯିବା, କିନ୍ତୁ ଆମ ଅତିଥିଙ୍କ ମନ ଖୁସି କରିଥାଉ। ଏହା ହେଉଛି ଆମ ସନାତନ ଧର୍ମର ସଂସ୍କାର। ନା କି ଆମ ପାଖରେ ପ୍ରବଳ ଟଙ୍କା ଅଛି, ସେଥିପାଇଁ ଆମେ ଦାମୀ ଜିନିଷରେ ସେମାନଙ୍କୁ ଖାଇବାକୁ ଦେଉଛୁ। ନା ଦର୍ଶକ ବନ୍ଧୁ, କେବଳ ଆମର ସନାତନ ଧର୍ମ ସଂସ୍କାର ଆମେ ସେମାନଙ୍କ ପାଖରେ ଦର୍ଶାଉଛୁ। ଆଉ ବାକି ରହିଲା ଗରିବୀ କଥା। ଯେତେବେଳେ କୋଭିଡ଼ ସମୟରେ ଘରୁ କିଏ କେଉଁଆଡ଼ୁ ବି ବାହାରକୁ ଯାଉନଥିଲେ, ସରକାର 80 କୋଟି ହିତାଧିକାରୀଙ୍କୁ ମୁକ୍ତ ଖାଦ୍ୟ ବାଣ୍ଟିଥିଲେ। ସେମାନେ ଭୋକରେ ମରିଯାଆନ୍ତୁ କହି ସରକାର ତାଙ୍କୁ ଛାଡ଼ି ଦେଇନଥିଲେ। ଆମେ ସରକାରଙ୍କୁ ଜମାରୁ ଟେକୁନୁ, କିନ୍ତୁ ଭଲ କାମକୁ ପ୍ରଶଂସା କରିବୁ। ଆମେ ଏଇଟା ବି ଭାବିବାର ଅଛି, ଆମ ପଡ଼ୋଶୀ ପାକିସ୍ତାନ ଭୋକରେ ଛଟପଟ ହେଉଛନ୍ତି, ଆମେ ତାଙ୍କୁ ସାହାଯ୍ୟ ବି କରିଛୁ। ଏହା ହେଉଛି ଆମ ସଂସ୍କାର। ଆମେ ଏହା ବି ଭୁଲିବା ଉଚିତ ନୁହେଁ, ଆମେ ବିଶ୍ୱର ବଡ଼ ବଡ଼ ଦେଶଠୁ ବି ଭଲ କାମ ବର୍ତ୍ତମାନ କରୁଛୁ। ବର୍ତ୍ତମାନ ପଞ୍ଚମ ବୃହତ ଅର୍ଥନୀତି ଦେଶରେ ସାମିଲ ହୋଇପାରୁଛୁ। ଆମେ ଧୀରେ ଧୀରେ ଉପରକୁ ଉଠୁଛୁ। ସେଥିପାଇଁ ଆମ ମାଇଣ୍ଡ ସେଟ୍ ପଜିଟିଭ୍ ରଖିବାର ସମୟ ବର୍ତ୍ତମାନ ଆସିଯାଇଛି। ଆପଣ ହିଁ ଭାବନ୍ତୁ, ଗରିବ ତ ଏବେ ଅଛି, କିନ୍ତୁ ଏଇଟା ବି ସତ, ପ୍ରତ୍ୟେକ ଗରିବ ହାତରେ ବର୍ତ୍ତମାନ ସ୍ମାର୍ଟ ମୋବାଇଲ ବି ଅଛି। ଏଥିରୁ ପ୍ରମାଣିତ ଆମେ ଧୀରେ ଧୀରେ ପରିଶ୍ରମ କରି ଗରିବରୁ ମୁକ୍ତ ହେଉଛୁ। କିନ୍ତୁ ସୋ କଲ୍ଡ ଲୋକଙ୍କର ଭାବନା ପରିବର୍ତ୍ତନ କରିବାର ସମୟ ଆସିଛି। ସେମାନଙ୍କ ଭାବନାରେ ମଇଳା ଅଛି, ସେଥିପାଇଁ ଭଲ ଦେଖିବା ତାଙ୍କ ଦେହରେ ଯାଉନି। ସେମାନେ ଦେଖିପାରିଲେନି କୋଣାର୍କ ମନ୍ଦିରର କାରୁକାର୍ଯ୍ୟ, ସେମାନେ ଦେଖିପାରିଲେନି ଭାରତ ମଣ୍ଡପରେ ଥିବା 17 ଫୁଟ ଏବଂ 20 ଟନର ଅଷ୍ଟଧାତୁର ନିର୍ମିତ ନଟରାଜ ମୂର୍ତ୍ତି, ଯାହା 7 ମାସରେ ତିଆରି ହୋଇଥିଲା। ସବୁଠାରୁ ବଡ଼ କଥା ହେଉଛି, ସେ ସମୟର ଚୋଳ ବଂଶର ବଂଶଜ ମାନେ 34 ପିଢ଼ି, ବର୍ତ୍ତମାନ ତାଙ୍କର 34 ପିଢ଼ି ଅତିକ୍ରମ କରିଛନ୍ତି। ରାଧାକୃଷ୍ଣ ଟିମ୍ ଏଇ ନଟରାଜ ମୂର୍ତ୍ତି ତିଆରି କରିଥିଲେ। ଆପଣ ଯଦି ଭାରତ ମଣ୍ଡପ ମାନେ ଜି-20 ସମିଟ୍ ଯେଉଁଠି ହେଉଥିଲା, ପ୍ରତି ପାଦେ ପାଦରେ ସନାତନ ଧର୍ମର ଛାପ ଦେଖିବେ ଏବଂ ଦେଶୀ ଖାଇବାଠୁ ଆରମ୍ଭ କରିକି ଆମର ଭାରତୀୟ ସଂସ୍କୃତିର ନିଦର୍ଶନ, ଉତ୍କୃଷ୍ଟ କଳାକୃତି ଆପଣ ଦେଖିବାକୁ ପାଇବେ। ଏହାଠାରୁ ଗର୍ବର ବିଷୟ କ'ଣ ହେଇପାରେ? ବିଦେଶୀ ଅତିଥି ଆମର ସଂସ୍କୃତି ଦେଖିକି ଖୁସି ହେଇଛନ୍ତି, କିନ୍ତୁ ଆମ ଭାରତରେ ଥିବା ଯେଉଁ ପାକିସ୍ତାନୀ ଜୟଚନ୍ଦ୍ରମାନେ, ସେମାନେ ବିରୋଧ କରୁଛନ୍ତି। ତେଣୁ ଆପଣ ହିଁ କୁହନ୍ତୁ କେଉଁଟା ଠିକ୍। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କ'ଣ ଆଉ ଟିକେ ଭଲ ହୋଇପାରିଥାନ୍ତା। ଧନ୍ୟବାଦ।